ନିଜକୁ ଏତେ ବଦଳେଇ ଦିଅ ଯେ ଦୁନିଆ ଆଶ୍ଚର୍ଯ୍ୟ ହେଇଯିବ। ତୁମର ସ୍ୱପ୍ନ ପାଇଁ ତୁମେ ବଦଳିବା କେତେ ଜରୁରୀ ଆଉ ନିଜକୁ ବଦଳେଇବା ପାଇଁ ତୁମର କ୍ରାଇଟେରିଆ କଣ? କଣ ତୁମେ ନିଜକୁ ବଦଳେଇବାର ରିସ୍କ ନେଇପାରିବ? କଣ ତୁମେ ଦୁନିଆକୁ ବଦଳେଇବା ପାଇଁ ନିଜଠୁ ଆରମ୍ଭ କରିପାରିବ? ବ୍ରଦର, ନିଜକୁ ଏତିକି ବଦଳେଇ ଦିଅ କି ତମକୁ ଦେଖିକି ସାମ୍ନା ବାଲା ଗୋଟେ ଥର ନିଶ୍ଚୟ ଏହା ଭାବିବ କି କଣ ସତରେ ଇଏ ସେଇ ମଣିଷ ଯାହାକୁ ମୁଁ କିଛି ବର୍ଷ ତଳେ ଭେଟିଥିଲି ଆଉ ସେତେବେଳେ ଇଏ କିଛି ବି ନଥିଲା? କଣ ପ୍ରକୃତରେ ଇଏ ବଡ ମହାନ ବ୍ୟକ୍ତି ହେଇଛି? କଣ ସତରେ ଇଏ ନିଜକୁ ଏତେ ବଦଳେଇ ଦେଇଛି? କଣ ଆଜି ସତରେ ୟାର ଔକାତ ବହୁତ? କଣ ସତରେ ଇଏ ସେଇ ଟାଇମରେ ନିଜର ଟାର୍ଗେଟ, ନିଜର ଫ୍ୟୁଚରକୁ ନେଇକି ଏତିକି ସିରିୟସ ଥିଲା, ଯେତେବେଳେ ମୁଁ ତାର ମଜାକ ଉଡଉଥିଲି? ତୁମେ ନିଜ ପାଇଁ ନିଜକୁ ଏତିକି ବଦଳେଇବାର ଅଛି କି ଦେଖିବା ବାଲାଙ୍କର ଆଖି ଫାଟିକି ଫାଟିଯିବ, ଆଶ୍ଚର୍ଯ୍ୟ ହେଇଯିବେ ତୁମର ସଫଳତା ଦେଖିକି। ତାଙ୍କ ମୁହଁରୁ ଗୋଟିଏ ହିଁ ଶବ୍ଦ ବାହାରିବ, କଣ ସତରେ ଇଏ ସେଇ ମଣିଷ? ବାସ୍ ଭାଇ, ଏତିକି ହିଁ ବଦଳିବାର ଅଛି। ଯଦି ତମକୁ ଦେଖିବା ପରେ କାହା ମନରେ ଏଇ ସବୁ ପ୍ରଶ୍ନ ଆସେ, ତେବେ ଏହାର ଅର୍ଥ ହଉଛି ତୁମେ ସେଇ ସ୍ଥାନରେ ପହଞ୍ଚିଛ ଯାହାକୁ ହାସଲ କରିବା ପାଇଁ ତୁମେ ଚିନ୍ତା କରିଥିଲ। ତୁମେ ସେଇ ସ୍ଥାନରେ ପହଞ୍ଚିଛ ଯେଉଁଠାରେ ପହଞ୍ଚିବାକୁ ନିଷ୍ପତ୍ତି ନେଇଥିଲ। ତୁମେ ନିଜକୁ ପ୍ରତିଶ୍ରୁତି ଦେଇଥିଲ ଯେ ମୁଁ ସେଇ ମଣିଷ ହେବି, ମୁଁ ଏହା କରିବି। ଆଉ ସେଠାରେ ପହଞ୍ଚିବା ପାଇଁ ତୁମେ ସେଇ ସବୁ ଲୋକଙ୍କୁ ପଛରେ ଛାଡି ଆସିଛ, ଯେଉଁମାନେ କେବେ ତମକୁ ଏଠାରେ ପହଞ୍ଚିବାର ଦେଖିବାକୁ ଚାହୁଁନଥିଲେ। ତୁମେ ପ୍ରତ୍ୟେକ ଜିନିଷ, ପ୍ରତ୍ୟେକ ବ୍ୟକ୍ତି ଆଉ ପରିସ୍ଥିତିଠୁ ନିଜକୁ ଦୂରେଇ ରଖିଲ, ଯାହା ତମକୁ ପଛକୁ ଟାଣି ନଉଥିଲା ଏବଂ ତୁମର ସମୟ ନଷ୍ଟ କରୁଥିଲା, ତୁମର ହୁନରକୁ ନଷ୍ଟ କରୁଥିଲା। ଆଉ ସେଥିପାଇଁ ତୁମେ ଆଜି ଏଠାରେ ଅଛ। ଯଦି ତୁମେ ସେଇ ସମୟକୁ ନିଜ ପାଇଁ ଆଉ ନିଜ ସ୍ୱପ୍ନ ପାଇଁ ବ୍ୟବହାର କରିନଥାନ୍ତ ଆଉ ନିଜକୁ ଚେଞ୍ଜ କରିନଥାନ୍ତ, ଲୋକଙ୍କ କଥାରେ ଫସି ରହିଥାନ୍ତ ଆଉ ସେମାନଙ୍କ କଥାରେ ନିଜକୁ ହୀନ ମନେ କରିଥାନ୍ତ, ତେବେ ତୁମେ କେବେ ଜଣେ ସଫଳ ବ୍ୟକ୍ତି ହେଇପାରିନଥାନ୍ତ। ସେଥିପାଇଁ ଭାଇ, ବଦଳିବା ବହୁତ ଜରୁରୀ ଆଉ ନିଜ ସ୍ୱପ୍ନ ପାଇଁ ନିଜକୁ ବଦଳିବା ସଫଳତାର ପ୍ରଥମ ପଦକ୍ଷେପ। ଜୀବନରେ ପ୍ରତ୍ୟେକ କାହାର ସ୍ୱପ୍ନ ହେଇଥାଏ କି ସିଏ କିଛି ଏମିତି କରିକି ଦେଖେଇବ ଯାହା ଦୁନିଆ ତାକୁ ଦେଖିକି ଆଶ୍ଚର୍ଯ୍ୟ ହେଇଯିବ। ପ୍ରତ୍ୟେକ ବ୍ୟକ୍ତି ନିଜ ଜୀବନରେ ସଫଳ ହେବାକୁ ଚାହେଁ, ଲୋକଙ୍କ ନଜରରେ ଉଚ୍ଚ ହେବାକୁ ଚାହେଁ ଆଉ ସେ ଲୋକଙ୍କ ପାଇଁ ଗୋଟିଏ ଉଦାହରଣ ହେବାକୁ ଚାହେଁ। କିନ୍ତୁ ଏହା ପାଇଁ କେବଳ ସ୍ୱପ୍ନ ଦେଖିବା ଯଥେଷ୍ଟ ନୁହେଁ। ସେଇ ଲକ୍ଷ୍ୟରେ ପହଞ୍ଚିବା ପାଇଁ ତୁମକୁ ନିଜକୁ ଚେଞ୍ଜ କରିବାକୁ ପଡିବ, ତୁମକୁ କଠିନ ପରିଶ୍ରମ କରିବାକୁ ପଡିବ ଏବଂ ନିଜ ଭିତରେ ସଫଳତା ହାସଲ କରିବା ପାଇଁ ଏକ ଇଚ୍ଛା, ଆଗ୍ରହ ସୃଷ୍ଟି କରିବାକୁ ପଡିବ। ତୁମକୁ ଶେଷ ପର୍ଯ୍ୟନ୍ତ ଲଢିବାକୁ ପଡିବ ଆଉ ତାପରେ ଦୁନିଆ ତୁମକୁ ପ୍ରଶଂସା କରିବ। ଏଇ ଦୁନିଆରେ ଯେଉଁଠାରେ ତୁମେ ଲୋକଙ୍କ ଠାରୁ ସାହାଯ୍ୟ ଆଶା କରୁଛ ଆଉ ଆଶା କରୁଛ ଯେ କେହି ତୁମ ପାଇଁ କିଛି ଭଲ କରିବେ, ତୁମେ କେବଳ ନିଜକୁ କ୍ଷତି କରୁଛ। ତୁମେ ନିଜ ହାତରେ ବାଡି ନେଇ ନିଜ ପାଦ କାଟି ଦଉଛ। କାରଣ ଏଠାରେ କାହାଠାରୁ ଭଲ ଆଶା କରାଯାଇ ପାରିବ ନାହିଁ। କାରଣ ଏଇ ଦୁନିଆରେ ଏପରି କେହି ନାହିଁ ଯେ ତୁମର ଭଲ କରିପାରିବ। କେବଳ ତୁମେ ହିଁ ତୁମର ଭଲ କରିପାରିବ। ଆଉ ତୁମେ ନିଜେ ଜାଣିବା ଉଚିତ ଯେ ତମକୁ କାହାକୁ ସବୁଠାରୁ ଅଧିକ ଆବଶ୍ୟକ, ତମକୁ କେବେ କାହାର ସାଥ ଆବଶ୍ୟକ ଏବଂ ତମକୁ କେବେ ସାଥ ଆବଶ୍ୟକ। କାରଣ ଯେ ପର୍ଯ୍ୟନ୍ତ ତୁମେ ଏଇ ଜିନିଷ ଗୁଡ଼ିକ ପ୍ରତି ସିରିୟସ ନ ହୁଅ, ସେ ପର୍ଯ୍ୟନ୍ତ ତୁମେ କେବେ ଆଗକୁ ବଢିପାରିବ ନାହିଁ। ଆଉ ଯେତେବେଳେ ତୁମେ ତୁମ ପାଇଁ କଣ ଠିକ ଏବଂ କଣ ଭୁଲ ସେ ବିଷୟରେ ଚିନ୍ତା କରିବା ଆରମ୍ଭ କରିବ, ସେତେବେଳେ ତୁମେ ନିଜ ପାଇଁ ଗୋଟିଏ ନୂଆ ଦୁନିଆ ସୃଷ୍ଟି କରିପାରିବ। କାରଣ ଯେଉଁମାନେ ଚିନ୍ତା କରନ୍ତି, ସେମାନଙ୍କ ଦୁନିଆ ଲୋକଙ୍କ ଚିନ୍ତାଧାରା ଠାରୁ ବହୁତ ଅଲଗା। So act before it's too late. ତୁମର ସମୟ ସରିବା ପୂର୍ବରୁ ନିଜକୁ ଏତେ ବଦଳାଇ ଦିଅ ଯେ ତୁମର ଏଇ ସମୟ ଏବଂ ଶକ୍ତି ପ୍ରଥମେ ତୁମର ଫ୍ୟୁଚର ପାଇଁ କାମରେ ଆସିବ। ଲୋକଙ୍କ କଥାରେ ପଡିକି ନିଜର ଟାଇମ ୱେଷ୍ଟ କର ନାହିଁ। ଯଦି ତୁମେ କିଛି ଭିନ୍ନ, କିଛି ବଡ କରିବାକୁ ଚାହୁଁଛ, ତେବେ ଗୁଟ ସହିତ ରହିବା ବନ୍ଦ କର ଆଉ ଗୁଟ ଠାରୁ କିଛି ଆଶା କରିବା ବନ୍ଦ କର। କାରଣ ଯେଉଁ ଗୁଟ ତମକୁ ସାହାଯ୍ୟ କରିବା ପରେ ତୁମର ସାହସ ଛଡାଇ ନେଇଯାଏ, ତା କଣ ଲାଭ? ଭିଡ ଯେତେ ବଡ ହଉନା କାହିଁକି, ତୁମକୁ ତୁମର ରାସ୍ତା ଆଉ କେଉଁଟାକୁ ଯିବାକୁ ପଡିବ ତାହା ଜାଣିବା ଉଚିତ, because you are one man army. ତମକୁ ସାହାଯ୍ୟ କରିବାକୁ କେହି ଆସିବେ ନାହିଁ, କେହି ତୁମର ଆଙ୍ଗୁଠି ଧରି ତମକୁ ରାସ୍ତା ଦେଖାଇବେ ନାହିଁ। ଯାହା କରିବାର ଅଛି ନା ଭାଇ, ନିଜ ଦିମାଗରେ କରିବାର ଅଛି। ଯଦି ତୁମେ ଆରମ୍ଭ ଏକୁଟିଆ କରିପାରୁଛ ନା, ତେବେ ସେଇ କାମକୁ ପୁରା ବି ଏକୁଟିଆ କରିପାରିବ। ବାସ୍, ନିଜ ଉପରେ ଏତିକି ଭରସା ରଖ କି ତୁମେ ଏହା କରିପାରିବ। ନିଜର ଏନର୍ଜି ଆଉ ନିଜର ଇନ୍ସପିରେସନକୁ କେବେ ବି କମ ହେବାକୁ ଦିଅ ନାହିଁ। ଯଦି ତୁମେ ଭାବୁଛ ଯେ ଏଇ ଜିନିଷ ତୁମ ପାଇଁ ଠିକ ନୁହେଁ କିମ୍ବା କାହାର ସାଥ ତୁମ ପାଇଁ ଠିକ ନୁହେଁ, ତେବେ ତୁରନ୍ତ ସେଇ ଜିନିଷଟିକୁ ସେଠାରେ ଛାଡି ଦିଅ। ଇତିହାସ ଲେଖିବାକୁ କଲମ ଦରକାର ନାହିଁ ଭାଇ, ତମକୁ ସାହସ ଦରକାର। ଆଉ ତୁମର ଏତିକି ସାହସ ରହିବା ଦରକାର ଯେ ତୁମେ ଏହାକୁ ହାସଲ ନ କରିବା ପର୍ଯ୍ୟନ୍ତ ହାର ମାନ ନାହିଁ। ଯେତେବେଳେ ତୁମେ ନିଜକୁ ବଦଳାଇବ, ସେତେବେଳେ ତୁମର ଦୁନିଆ ଆପେ ଆପେ ବଦଳିଯିବ। ତୁମର ଚିନ୍ତାଧାରାକୁ ବଦଳାଅ, ଯେମିତି ଭାବିବ ସେମିତି ହେଇଯିବ। ନିଜର ଲକ୍ଷ୍ୟକୁ ସ୍ପଷ୍ଟ ରଖ। ତୁମେ କଣ ଚାହୁଁଛ? ତୁମେ ନିଜ ଭିତରେ କଣ ପରିବର୍ତ୍ତନ ଦେଖିବାକୁ ଚାହୁଁଛ? ତୁମେ ନିଜକୁ କେଉଁ ସ୍ଥିତିରେ ଦେଖିବାକୁ ଚାହୁଁଛ? ଆଉ ତାପରେ ସେଇ ସ୍ଥିତିରେ ନିଜକୁ କଳ୍ପନା କରିବା ଆରମ୍ଭ କର। ସେଠାରେ ପହଞ୍ଚିବା ପାଇଁ ପ୍ଲାନିଂ କରିବା ଆରମ୍ଭ କର। କଠିନ ପରିଶ୍ରମ କରିବା ଆରମ୍ଭ କର। ନିଜକୁ ଚେଞ୍ଜ କରିବା ଆରମ୍ଭ କରନ୍ତୁ। ଏହା ତୁମ ମନରେ ସ୍ପଷ୍ଟ ହେବା ଉଚିତ ଯେ ତୁମେ କେଉଁଠି ଠିଆ ହେଇଛ ଆଉ କେଉଁଠାକୁ ଯିବାକୁ ଚାହୁଁଛ। କାରଣ କମ ସେ କମ ତୁମର କଳ୍ପନାରେ ତୁମର ସ୍ଥିତି ସ୍ପଷ୍ଟ ହେବା ଦରକାର ଯେ ହଁ, ମୁଁ ଗୋଟେ ବର୍ଷ କିମ୍ବା 2 ବର୍ଷ ପରେ ନିଜକୁ ସେଠାରେ ଦେଖିବାକୁ ଚାହୁଁଛି, ମତେ ସେଟାକୁ ପହଞ୍ଚିବାକୁ ପଡିବ। କାରଣ ଯଦି ତୁମେ ଏତେ ସ୍ପଷ୍ଟରେ ରହିବ ନା, ତେବେ ହିଁ ତୁମେ ସେଇ ଲକ୍ଷ୍ୟ ପାଇଁ କଠିନ ପରିଶ୍ରମ କରିପାରିବ। ଆଉ ଯେକୌଣସି ନୂଆ କାମ ଆରମ୍ଭ କରିବା ପାଇଁ ସେଥିରେ କଠିନ ପରିଶ୍ରମ କରିବା ଆବଶ୍ୟକ। ଏମିତି ଖାଲି ହିଁ ପରିବର୍ତ୍ତନ ହେଇଯିବ, ଏହା ଅସମ୍ଭବ। ଏହା ପାଇଁ ତମକୁ ବହୁତ ଧୈର୍ଯ୍ୟ, ନିଷ୍ଠା ଆଉ ବହୁତ ସେଲ୍ଫ ଆନାଲିସିସ ର ଆବଶ୍ୟକ ହେବ। କିନ୍ତୁ ଯେତେବେଳେ ତୁମେ ଆନାଲିସିସ୍ କରି ଚାଲିବ, ସେମିତି ତୁମେ ଜାଣିପାରିବ ଯେ କେଉଁ କ୍ଷେତ୍ରରେ ତମକୁ ଶିଖିବାକୁ ପଡିବ, କେଉଁ ଜିନିଷ ଠାରୁ ତୁମେ ଦୂରରେ ରହିବା ଉଚିତ ଆଉ କେଉଁଠାରେ ତମକୁ ଅଧିକ ପରିଶ୍ରମ କରିବାକୁ ପଡିବ। ପରିବର୍ତ୍ତନ ନିଜଠାରୁ ଆରମ୍ଭ କରନ୍ତୁ। ଭୁଲ କରନ୍ତୁ ଆଉ ସେଥିରୁ କିଛି ଶିଖନ୍ତୁ। ଆପଣଙ୍କୁ ସବୁବେଳେ ଆଗକୁ ବଢିବାକୁ ପଡିବ। ନିଜକୁ ପରିବର୍ତ୍ତନ କରିବା ଗୋଟିଏ ଦିନର କାମ ନୁହେଁ। ଏହା ଏକ ଲମ୍ବା ପ୍ରକ୍ରିୟା, ଯାହା ପାଇଁ ସମୟ, ଧୈର୍ଯ୍ୟ ଏବଂ ଶକ୍ତି ଆବଶ୍ୟକ। କିନ୍ତୁ ଯେତେବେଳେ ତୁମେ ତୁମର ଲକ୍ଷ୍ୟ ପୁରା କରିବା ପାଇଁ ତୁମର ଶକ୍ତିକୁ ସଠିକ ଦିଗରେ ଏବଂ ଖୋଲାଖୋଲି ଭାବରେ ବ୍ୟବହାର କରିବ ନା, ନିଜର ଇନର ପାୱାରକୁ ଚିହ୍ନିବା ଆରମ୍ଭ କରିବ, ସେତେବେଳେ ତୁମେ ଜାଣିପାରିବ ଯେ ତୁମେ କଣ କରିପାରିବ। ଆଉ ତୁମ ଭିତରେ ଏହି ପରିବର୍ତ୍ତନ ହିଁ ତମକୁ ତୁମର ଲକ୍ଷ୍ୟ ସ୍ଥଳରେ ପହଞ୍ଚାଇବ। ନିଜକୁ ବଦଳାଅ, କାରଣ ଯେ ପର୍ଯ୍ୟନ୍ତ ତୁମେ ନିଜକୁ ବଦଳାଇବ ନାହିଁ, ସେଇ ପର୍ଯ୍ୟନ୍ତ ଦୁନିଆ ତମକୁ ଫାଇଦା ଉଠେଇବ। Without change, there is no innovation, no creativity and no incentive for improvement. Change bring opportunity. ଯେତେବେଳେ ତୁମେ ନିଜକୁ ବଦଳାଇବା ଆରମ୍ଭ କରିବ, ତ ତୁମେ ଭଲ ସୁଯୋଗ ପାଇବା ଆରମ୍ଭ କରିବ। ତୁମ ପାଇଁ ନୂଆ ରାସ୍ତା ଖୋଲିଯିବ। ଆଉ ଯଦି ତୁମେ ବଦଳିବାର ପ୍ରକ୍ରିୟାକୁ ଆରମ୍ଭ କରିବ ନାହିଁ, ତେବେ ଠିକ ସମୟ ପରେ ତୁମେ ଅନୁଭବ କରିବ ଯେ ବଦଳିବାର ଚାବିକାଠି ତୁମ ହାତରେ ଥିଲା, କିନ୍ତୁ ତୁମେ ତାକୁ ଠିକ ସମୟରେ ବ୍ୟବହାର କରିଲ ନାହିଁ। ଆଉ ତାପରେ ତୁମେ ଭାବିବ ଆଉ ଅନୁତାପ କରିବ ଯେ ଯଦି ମୁଁ ସେଇ ସମୟରେ ତାକୁ ଛାଡ଼ି ଦେଇଥାନ୍ତି କିମ୍ବା ସେଇ ଜିନିଷଠୁ ଦୂରେଇ ରହିଥାନ୍ତି, ତ ଆଜି ମୁଁ ଆଉ କୋଉ ଜାଗାରେ ଥାନ୍ତି। ଯଦି ଜିତିବାର ଅଛି, ତ କିଛି ଅଲଗା ଭାବିବାକୁ ପଡିବ, ଅଲଗା କରିବାକୁ ପଡିବ। ଏଇ ଦୁନିଆ ସ୍ମାର୍ଟ ଲୋକଙ୍କର, ମୂର୍ଖ ଲୋକଙ୍କର ନୁହେଁ। ସେଥିପାଇଁ ପରେ ପସ୍ତେଇବାକୁ ନ ପଡେ, ରିଗ୍ରେଟ କରିବାକୁ ପଡିବ ନାହିଁ। ଏଥିପାଇଁ ତମକୁ ଆଜି ସବୁ କିଛି ବଦଳାଇବାକୁ ପଡିବ ଯାହା ତମକୁ କ୍ଷତି ପହଞ୍ଚାଉଛି। ଯଦି ତୁମର ଗୋଟିଏ ସେକେଣ୍ଡ ମଧ୍ୟ କାହା ପାଇଁ ନଷ୍ଟ ହଉଛି, ତେବେ ତମକୁ ଏବେ ଆଉ ଆଜି ହିଁ ସେଇ ବ୍ୟକ୍ତି ଠାରୁ ଦୂରେଇ ଯିବାକୁ ପଡିବ। ଆଉ ତମକୁ ଏସବୁ କେବଳ ନିଜ ପାଇଁ କରିବାକୁ ପଡିବ। ତୁମେ ଏହା ଅନ୍ୟ କାହା ପାଇଁ କରୁନାହ, ତୁମେ ଆଉ କାହା ପାଇଁ ପରିବର୍ତ୍ତନ ହେଉନାହ। କଣ ପାଇଁ ନା ଯେ ପର୍ଯ୍ୟନ୍ତ ତୁମେ ତୁମର ଚାରିପାଖର ପରିସ୍ଥିତି ଆଉ ଅନାବଶ୍ୟକ ଜିନିଷ ଗୁଡ଼ିକୁ ପରିବର୍ତ୍ତନ କରିବ ନାହିଁ, ସେ ପର୍ଯ୍ୟନ୍ତ ତୁମର ଉନ୍ନତି ସମ୍ଭବ ନୁହେଁ। ତୁମେ ନିଜ ପ୍ରତି ଯେତେ ଷ୍ଟ୍ରିକ୍ଟ ଆଉ ଡିସିପ୍ଲିନ ରହିବ, ତୁମେ ସେତେ ଆଗକୁ ବଢିବ। ଆଉ ଯିଏ ପରିବର୍ତ୍ତନକୁ ଭୟ କରେ, ସେ କେବେ ଆଗକୁ ବଢି ପାରିବ ନାହିଁ। ଯିଏ ପରିବର୍ତ୍ତନକୁ ଭୟ କରେ, ସେ ରିସ୍କ ନେଉନାହିଁ। ଆଉ ଯିଏ ରିସ୍କ ନେଉନାହିଁ, ସେ ଆଗକୁ ବଢିବାକୁ ଚାହୁଁନାହିଁ। ତମକୁ ନିଜ ଉପରେ ଏତେ ବିଶ୍ୱାସ ରଖିବାକୁ ପଡିବ, ନିଜକୁ ସାଥ ଦେବାକୁ ପଡିବ ଯେ ତୁମ ନିଜକୁ କହିବାକୁ ପଡିବ ଯେ ମୁଁ କେମିତି ଜିତିବି ତାହା ମୁଁ ଜାଣିନାହିଁ, କିନ୍ତୁ ଗୋଟିଏ କଥା ନିଶ୍ଚିତ ଯେ ମୁଁ ହାରିବି ନାହିଁ, ମୁଁ ମଝିରେ ଅଟକିବି ନାହିଁ। ଆଉ ତୁମେ ତୁମର ଲକ୍ଷ୍ୟ ବହୁତ ବଡ ରଖିଛ, ତେଣୁ ସେଥିପାଇଁ ତମକୁ ଗୋଟିଏ ନୂଆ ଉପାୟରେ ଚିନ୍ତା କରିବାକୁ ପଡିବ। ତମକୁ ଗୋଟିଏ ଅଲଗା ପ୍ରକାରର ଜୀବନ ବଞ୍ଚିବାକୁ ପଡିବ। ତମକୁ ସ୍ମାର୍ଟ ସହିତ କାମ କରିବାକୁ ପଡିବ, ଅନ୍ୟମାନଙ୍କଠୁ ଅଲଗା ରହିବାକୁ ପଡିବ, ଅନ୍ୟମାନଙ୍କଠୁ ଭଲ କରିବାକୁ ପଡିବ। ସେତେବେଳେ ଯାଇକି ତୁମେ ଗୋଟିଏ ଅଲଗା ପରିଚୟ ବନେଇ ପାରିବ। ଏହା ପାଇଁ ବଦଳିବାକୁ ତ ତମକୁ ହିଁ ପଡିବ ଭାଇ। ଯଦି ତୁମେ ନିଜର ଗୋଟିଏ ପରିଚୟ ଚାହୁଁଛ, ତେବେ ତମକୁ ଭିଡରୁ ଅଲଗା ହେବାକୁ ପଡିବ। କାରଣ ଯେଉଁ ବ୍ୟକ୍ତି ନିଜକୁ ବଦଳାଇବାର ତାକତ ରଖେ, ତା ପାଖରେ ଦୁନିଆ ବଦଳାଇବାର ଶକ୍ତି ଅଛି। ଆଉ ଯେଉଁ ବ୍ୟକ୍ତି ନିଜକୁ ବଦଳାଇବାକୁ ଭୟ କରେ ଆଉ ନିଜକୁ ବଦଳାଇ ପାରେ ନାହିଁ, ସିଏ ଦୁନିଆକୁ କଣ ବଦଳାଇବ? କଣ ହିଁ ସିଏ ଦୁନିଆକୁ ଦେଖେଇବ କି ସିଏ କଣ କରିପାରେ? ଯଦି ତୁମେ ଭାବୁଛ ଯେ ତୁମେ ଗୋଟିଏ ଖରାପ ସମୟ ଦେଇ ଗତି କରୁଛ ଆଉ କିଛି ଭଲ ହେଉନାହିଁ, ତେବେ ମନେ ରଖ ଭାଇ ଯେ ଖରାପ ସମୟ ସେମାନଙ୍କ ପାଇଁ ଆସେ ଯେଉଁମାନେ ଏହାର ସାମ୍ନା କରିପାରିବେ। କାରଣ ଯଦି ତୁମେ ସଂଘର୍ଷ କରିବ ନାହିଁ ଆଉ କଷ୍ଟକର ସମୟକୁ ସାମ୍ନା କରିବ ନାହିଁ, ତେବେ ତୁମେ ତୁମର କଠିନ ପରିଶ୍ରମ ଆଉ ସଫଳତାର ମୂଲ୍ୟ ବୁଝିପାରିବ ନାହିଁ। ଯିଏ ସଫଳତା ଦେଖି ନାହିଁ, ସିଏ ଏହାକୁ ଉପଭୋଗ କରିପାରିବ ନାହିଁ। ଆଉ ଯଦି ତୁମେ ସଂଘର୍ଷ ଦେଖିଛ ଆଉ କଷ୍ଟକର ସମୟକୁ ସାମ୍ନା କରିଛ, ତେବେ ଗୋଟିଏ ସକ୍ସେସଫୁଲ ବ୍ୟକ୍ତି ହେବା ପରେ ତୁମେ ନିଶ୍ଚିତ ଭାବରେ କହିବ ଯେ ମୋର ସଫଳତା ପଛର ସବୁଠାରୁ ବଡ ହାତ ଆଉ କାହାର ନୁହେଁ, ବରଂ ମୋର ଖରାପ ସମୟରେ କଷ୍ଟକର ସମୟ ଥିଲା। ଯଦି ସେଇ କଷ୍ଟ ସମୟ ମୋ ସାମ୍ନାକୁ ଆସିନଥାନ୍ତା, ତେବେ ମୁଁ କେବେ ଏଠାକୁ ପହଞ୍ଚି ପାରିନଥାନ୍ତି। କାରଣ କଷ୍ଟ ତମକୁ ତଳକୁ ପକେଇବା ପାଇଁ ନୁହେଁ, ବରଂ ତମକୁ ଠିଆ କରିବା ପାଇଁ, ମଜବୁତ କରିବା ପାଇଁ ଆସିଥାଏ। କଷ୍ଟ ହିଁ ତମକୁ ଏହା ବତେଇଥାଏ ଯେ ତୁମର ପାୱାର କଣ, ତୁମର କାପାସିଟି କେତେ, ତୁମେ କଣ କରିପାରିବ। ତ ଭାଇ, ଯଦି ତୁମେ ସଫଳତା ପାଇବାକୁ ଚାହୁଁଛ, ତେବେ ବାହାରକୁ ବାହାର, ଧୋକା ଖାଉ, ଲୋକଙ୍କଠୁ ଗାଳି ଅପମାନ ଶୁଣ, ପ୍ରତ୍ୟେକ ପରିସ୍ଥିତିରେ ସାମ୍ନା କର ଯାହା ତମକୁ କଷ୍ଟକର ଲାଗିଥାଏ। ପ୍ରତ୍ୟେକ ସେଇ କାମ କରିବାକୁ ଚେଷ୍ଟା କର ଯାହା ତମକୁ ଡର ଲାଗିଥାଏ। କାରଣ ଖାଲି ନିଷ୍କ୍ରିୟ ହୋଇ ବସି ରୁହ ନାହିଁ। ସଫଳତା ଆପେ ଆପେ ଆସେ ନାହିଁ। ସଫଳ ହେବାର କୌଣସି ସିକ୍ରେଟ ନାହିଁ। ସମୟ ଭଲ ଆଉ ଖରାପ ହେଇନଥାଏ, ସମୟକୁ ମେହନତ କରିକି ଭଲ ବନେଇବାକୁ ପଡେ। ସଂଘର୍ଷ ତ ଏମିତି ଚାଲିଥିବ, କିନ୍ତୁ ଇତିହାସ ସିଏ ରଚିଥାଏ ଯିଏ ଡରେ ନାହିଁ, ଯିଏ ଥକେ ନାହିଁ, ଯିଏ ଅଟକେ ନାହିଁ, ଯେ ପର୍ଯ୍ୟନ୍ତ ଜିତେ ନାହିଁ। ନିଜ ଜୀବନକୁ କେବେ ସହଜ ଭାବ ନାହିଁ, କାରଣ ତୁମର ସେଟ୍ କରାଯାଇଥିବା ଟାର୍ଗେଟ ପର୍ଯ୍ୟନ୍ତ ପହଞ୍ଚିବା ରାସ୍ତା ସହଜ ନୁହେଁ। ଏହା କଣ୍ଟାରେ ପରିପୂର୍ଣ୍ଣ ଗୋଟିଏ ଯାତ୍ରା ହେବ। କିନ୍ତୁ ଯଦି ତୁମର କିଛି କରିବାର ସାହସ ଅଛି, ତ ତୁମେ ପୂର୍ବରୁ ତିଆରି ହେଇଥିବା ରାସ୍ତା ନୁହେଁ, ବରଂ ନିଜେ ତିଆରି କରିଥିବା ରାସ୍ତାରେ ଚାଲିକି ଗୋଟିଏ ନୂଆ ଇତିହାସ ଲେଖିଦେବ। ତ ଆଜିର ଭିଡିଓ ଏଇଠି। ଭିଡିଓ ପସନ୍ଦ ଆସିଥିଲେ ସବସ୍କ୍ରାଇବ କରନ୍ତୁ ଆଉ ନେକ୍ସଟ ଭିଡିଓ କଣ କରିବା କମେଣ୍ଟ କରନ୍ତୁ। Thank you, love you all, bye.